ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବେ ଘୋଷିତ ହେବା ପରେ ସାରା ଓଡ଼ିଶାରେ ଖୁସିର ମାହୋଲ ଦେଖାଦେଇଛି। ବିଶେଷ କରି ବିଜେଡି କର୍ମୀ ଓ କର୍ମକର୍ତ୍ତା ମହଲରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ଆଜି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଶତାଧିକ କର୍ମୀ ଓ କର୍ମକର୍ତ୍ତା ଶୋଭାଯାତ୍ରାରେ ବାହାରି ନବୀନ ନିବାସ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ଓଡ଼ିଶାରେ ନରେନ୍ଦ୍ର ମୋଦି ହେଉଛନ୍ତି ଲୋକଙ୍କ ପ୍ରଥମ ପସନ୍ଦ। ଆଇଏଏନ୍ଏସ୍ ସିଭୋଟର ସର୍ଭେରେ ଏହା ଜଣାପଡ଼ିଛି। ମୋଦିଙ୍କୁ ଓଡ଼ିଶାର ସର୍ବାଧିକ 87.01% ଲୋକ ପସନ୍ଦ କରନ୍ତି। ହିମାଚଳ ପ୍ରଦେଶରେ ଦ୍ୱିତୀୟ ସର୍ବାଧିକ 81.03% ଲୋକ ପସନ୍ଦ କରନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ବି ଓଡ଼ିଶା ଦେଶରେ ନମ୍ବର 1। ଓଡ଼ିଶାରେ ସର୍ବାଧିକ 78.05% ଲୋକ ମୋଦିଙ୍କ କାର୍ଯ୍ୟକୁ ପସନ୍ଦ କରନ୍ତି। ସେହିପରି ମୋଦିଙ୍କ କାର୍ଯ୍ୟକୁ ପସନ୍ଦ କରିବାରେ ଗୋଆ ଦ୍ୱିତୀୟ ଏବଂ ତେଲେଙ୍ଗାନା ତୃତୀୟ ସ୍ଥାନରେ ଅଛି। ଓଡ଼ିଶା ମୋ ପରିବାର ସହଯୋଗରେ ଫେରିଲା ଦାଦନଙ୍କ ମୃତଦେହ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ତେଲିପଡ଼ା ଗାଁର କ୍ରିଷ୍ଣା ହରିଜନ ଚେନ୍ନାଇକୁ କାମ କରିବାକୁ ଯାଇଥିଲେ। ସେଠାରେ ତାଙ୍କର କୌଣସି କାରଣବଶତଃ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମୃତଦେହ ଗାଁକୁ ଆଣିବାରେ ଅସମର୍ଥ ହେବାରୁ ଶେଷରେ ଓଡ଼ିଶା ମୋ ପରିବାର ସହଯୋଗ ଲୋଡ଼ିଲେ। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଏବଂ ଓଡ଼ିଶା ମୋ ପରିବାର ମିଳିତ ପ୍ରୟାସରେ ମର ଶରୀରକୁ ଚେନ୍ନାଇରୁ ଓଡ଼ିଶା ଅଣାଯାଇଛି। ଆଉ ଚଳିବନି ଘରୋଇ ସ୍କୁଲ ଗୁଡ଼ିକର ମନମାନି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ପିଲାଙ୍କ ନାମଲେଖା ପାଇଁ ସ୍କୁଲ କର୍ତ୍ତୃପକ୍ଷ ନିଜ ଇଚ୍ଛାନୁସାରେ କିଛି କରିପାରିବେ ନାହିଁ। ଏଥିରେ ସ୍ୱଚ୍ଛତା ରଖିବାକୁ ରାଜ୍ୟ ସରକାର ଚାହିଁଛନ୍ତି। ଘରୋଇ ସ୍କୁଲ ଗୁଡ଼ିକରେ ସଂରକ୍ଷଣ ଅନୁସାରେ ଅନଲାଇନରେ ନାମଲେଖା ବ୍ୟବସ୍ଥା ହେବ। ଏହି ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଶୁଭାରମ୍ଭ କରିବେ। ଏହାଦ୍ୱାରା ଆର୍ଥିକ ଅନଗ୍ରସର ପିଲା ଉପକୃତ ହେବେ। ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍ ନୂଆ ନିୟମକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏବେ ଏହି ଆପ୍ର ନୂଆ ଗୁପ୍ତ ନିୟମକୁ କମ୍ପାନୀ 3 ମାସ ପାଇଁ ସ୍ଥଗିତ ରଖିଛି। ତେଣୁ ଏହି 3 ମାସ ମଧ୍ୟରେ ସେମାନେ ନୂଆ ନିୟମକୁ ବୁଝିବା ସହିତ ଏହାର ସମୀକ୍ଷା କରିବାକୁ ଅଧିକ ସମୟ ପାଇବେ। ହ୍ୱାଟ୍ସଆପ୍ ପକ୍ଷରୁ ଆହୁରି କୁହାଯାଇଛି ଯେ ଲୋକଙ୍କ ମଧ୍ୟରେ ଭୁଲ ପ୍ରଚାର କାରଣରୁ ଗୁପ୍ତ ନିୟମକୁ ଏବେ ଅପଡେଟ୍ କରାଯିବ ନାହିଁ। ହ୍ୱାଟ୍ସଆପ୍ର ଏହି ନିୟମ କିପରି କାମ କରେ, ସେ ବାବଦରେ ସୂଚନା ଦେବା ପାଇଁ କମ୍ପାନୀ ପ୍ରସ୍ତୁତ କରୁଛି। ମେ 15ରେ ନୂଆ ଅପଡେଟ୍ ଉପଲବ୍ଧ ହେବା ପୂର୍ବରୁ କମ୍ପାନୀ ଲୋକଙ୍କ ଭ୍ରମ ଦୂର କରିପାରିବ ବୋଲି ହ୍ୱାଟ୍ସଆପ୍ ଏକ ବୟାନ ଜାରି କରିଛି। ଦେଶର ବଛା ବଛା ରେଳ ଷ୍ଟେସନରେ ଇ କ୍ୟାଟରିଂ ସେବା ପୁନଃ ଆରମ୍ଭ କରିବାକୁ ଅନୁମତି ମିଳିଛି। ଯେଉଁ ଷ୍ଟେସନମାନଙ୍କରେ ଇ କ୍ୟାଟରିଂ ସେବା ଦିଆଯିବ, ସେଠାରେ କେନ୍ଦ୍ର ଓ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ନିୟମ ପାଳନ କରାଯିବ। ଜାନୁଆରୀ ଶେଷ ସପ୍ତାହରୁ ଏହି କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥିର ହୋଇଛି। ଆଇଆର୍ସିଟିସିର ଏହି ସୁବିଧା ମାଧ୍ୟମରେ ଯାତ୍ରୀ ଅନଲାଇନରେ ନିଜ ପସନ୍ଦର ଖାଇବା ଅର୍ଡର କରିପାରିବେ। ଅର୍ଡର କରିବା ସମୟରେ ଯାତ୍ରୀଙ୍କୁ ସୂଚାଇ ଦିଆଯିବ ଯେ ତାଙ୍କ ଖାଇବା କେଉଁ ଷ୍ଟେସନ ଓ କେଉଁ ସମୟରେ ପହଞ୍ଚିବ। ଭାରତୀୟ ରେଳବାଇ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନୱାଲା ନେଲେ କୋଭାସିଲ୍ଡ ଟିକା। ଏନେଇ ପୁନୱାଲା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଦେଶର କରୋନା ଟିକାକରଣର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ରାଜ୍ୟ ସରକାରଙ୍କ ସହଯୋଗରେ ଭାରତ ସରକାର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରି କହିଛନ୍ତି, କରୋନା ଟିକାର ଦୁଇ ବୁନ୍ଦା ପ୍ରତ୍ୟେକ ନାଗରିକ ନେବା ନିହାତି ଜରୁରୀ। ଗୋଟିଏ ବୁନ୍ଦା ନେବାର ଗୋଟିଏ ମାସ ବ୍ୟବଧାନରେ ଅନ୍ୟ ବୁନ୍ଦା ନେବା ନିହାତି ଦରକାର। ଦ୍ୱିତୀୟ ବୁନ୍ଦା ନେବାର ଦ୍ୱିତୀୟ ସପ୍ତାହ ପରେ ଶରୀରରେ ଇମ୍ୟୁନିଟି ଶକ୍ତି ବୃଦ୍ଧି ଘଟିବ। ପରେ କାହାକୁ ମାସ୍କ ପିନ୍ଧିବାକୁ ପଡ଼ିବ ନା ସାମାଜିକ ଦୂରତା ରଖିବାକୁ ପଡ଼ିବ। ଟିକାକରଣର ପ୍ରଥମ ପର୍ଯ୍ୟାୟରେ ଭାରତର 3 କୋଟି ଲୋକଙ୍କୁ ଟିକା ଦିଆଯିବ ଓ ଦ୍ୱିତୀୟ ପର୍ଯ୍ୟାୟରେ 5 କୋଟି ଲୋକଙ୍କୁ ଟିକାକରଣ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଭାରତର ଏହି ସଫଳତାର ଶ୍ରେୟ ପାଇଁ ସେହି ଗବେଷକମାନେ ହକଦାର, ଯେଉଁମାନେ ଗତ କିଛି ମାସ ମଧ୍ୟରେ କରୋନା ବିରୁଦ୍ଧରେ ଟିକା ତିଆରି କରିବାରେ ଲାଗିପଡ଼ିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।